ଶ୍ରୀମନ୍ଦିର ଭିତରେ ବିଘ୍ନ ଅବସ୍ଥାରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାର ସତ୍ୟତାକୁ ଆହୁରି ବଳିଷ୍ଠ କରିଛି ଖୋଦ୍ ସେବାୟତଙ୍କ ପ୍ରତିକ୍ରିୟା। ସେପଟେ ଭିତର ରତ୍ନ ଭଣ୍ଡାରରେ ମା ମହାଲକ୍ଷ୍ମୀଙ୍କ ଏକ ସୁନା ମୂର୍ତ୍ତି ନିର୍ମାଣ ହୋଇ ରହିଥିବା ବେଳେ ତାହା ଦୀର୍ଘ ବର୍ଷ ହେବ ଅପୂଜା ହୋଇ ରହିଛନ୍ତି। 1972 ଓ 1974 ମସିହାରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସୁନାରେ ତିଆରି ମହାଲକ୍ଷ୍ମୀଙ୍କ ଏକ ମୂର୍ତ୍ତି ପ୍ରସ୍ତୁତ ହୋଇ ରହିଥିବା ବେଳେ ଏଯାବତ୍ ସେହି ମୂର୍ତ୍ତି ଏବେ ଅପୂଜା ହୋଇ ରହିଛି। ତେବେ କାହିଁକି ବିଘ୍ନ ମୂର୍ତ୍ତିକୁ ପୂଜା କରାଯାଉଛି ଓ ନୂତନ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇ ପୂଜା କରାଯାଉ ନାହିଁ, ସେ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ନୂତନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ପୂଜା ପଣ୍ଡା ଓ ମୁକ୍ତି ମଣ୍ଡପ ବ୍ରାହ୍ମଣଙ୍କ ବିବାଦ ଯୋଗୁଁ ମୂର୍ତ୍ତି ଅପୂଜା ରହିଛି ବୋଲି କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଉଭୟ ନିଯୋଗ ମଧ୍ୟରେ ଉପୁଜିଥିବା ବିବାଦକୁ ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ସମାଧାନ କରି ନୂତନ ବିଗ୍ରହଙ୍କୁ ସ୍ଥାପନ କରିବାକୁ ସାଧାରଣରେ ନିବେଦନ କରାଯାଇଛି।
ବହୁତ ଦିନ ତଳେ ଜଗନ୍ନାଥଙ୍କର ଯେତେବେଳେ ଚନ୍ଦନ ଯାତ୍ରା ହେଉଥିଲା, ପବନ ତୋଫାନ ହେଇକି, ଆମେ ବୁଝିବେ ଏଇଟା, ପ୍ରଭୁଙ୍କର ଚାପ ପାଣିରେ ବୁଡ଼ିଗଲା, ମହାଲକ୍ଷ୍ମୀ ବୁଡ଼ି ଯାଇଥିଲେ, ମିଳିଲେନି। ବହୁ କଷ୍ଟ ପରେ ମିଳିଲା, ବିଘ୍ନ ହେଇଗଲେ। ସେଇ ମୂର୍ତ୍ତି ଥୁଆ ହେଇଛନ୍ତି, ନୂଆ ମୂର୍ତ୍ତି ହେଇକିରି ଅବିକା କାମ ପ୍ରଭୁଙ୍କର କାମ ଭିତରେ ଚାଲିଛି। ଭିତରେ ଥୁଆ ହେଇଛି, ତାକୁ ବି ପ୍ରତିଷ୍ଠା କଲେ ମା କାମ ଲାଗି ମା ଲାଗି। ଆଜ୍ଞା, ସେମାନଙ୍କର ସବୁ ଜିନିଷ ଭୟ ତ କରୁଥିଲେ କେରେ, କାହାକୁ କିଏ ମାନୁନଥିଲା। ଆଜି ଆପଣଙ୍କୁ କହିଲି ନା, ଭିତର ଭଣ୍ଡାର ଆପଣ ଦେଖୁନା, ଜଷ୍ଟିସ ରଥ କ'ଣ କହୁଛନ୍ତି, ମୁଣ୍ଡରେ ରହିଲା ତୁଣ୍ଡ କଥା କାହିଁ କହୁଥିଲେ? ଦେଖନ୍ତୁ, ସେଇ ନିଜେ ଭଦ୍ରଲୋକ ଏବେ ଆସ୍ତେ ଆସ୍ତେ ତୁଣ୍ଡ ଖୋଲିଲେଣି। ତା ଭିତରେ ଦେଖିବେ ଆପଣ, ଦେଖିବେ ଆଲୋକ କେତେ କ'ଣ ଜିନିଷ ଅଛି, କେତେ କ'ଣ ବାହାରିବ। ପ୍ରଭୁଙ୍କର ମହାପ୍ରଭୁ ସବୁ ଅମାୟିତ ଜିନିଷ ଅଛି। ସେମାନେ ଦାୟିତ୍ୱ ନେଲେନି। ଆପଣ କହିଲି ପରା, ଭୟ ହେଲା, ସେଇ କାଲି ଚାବି ହଜିଗଲା। ଆପଣ ଜାଣିଲେ ଭୟ ଲାଗିଲା, ସେମାନେ ଭୟ ଲାଗିଲା ନା। ଇଏ ହେବ ତିଆରି, ଇଏ ପ୍ରତିଷ୍ଠା ହେବ, ଇଏ ହବ, ପଣ୍ଡିତମାନେ ବସିବେ, ସବୁ ସେବାୟତ ମାନେ ବସିବେ, ତାଙ୍କର ନିଷ୍ପତ୍ତି ନେବେ, ପୁଣି ମା ପୂଜା ହେବେ।
ନାଇଁ, ଶୁଣନ୍ତୁ, ମହାଲକ୍ଷ୍ମୀଙ୍କର ଏକ ମୂର୍ତ୍ତି ଭଣ୍ଡାର ଘରେ ଥିଲା, କାହିଁକିନା ଆମର ଭିତର ଭଣ୍ଡାର ଘରେ ଥିଲା। ଯେଉଁ ମୂର୍ତ୍ତି ବି ତିଆରି ହେଇଥିଲା ଦାରୁରେ, ତା ଦେହରେ ରୂପା ସାଉଣି ହେଇଥିଲା ଏବଂ ସିଏ ଗୋଟେ ବିବାଦୀୟ ପରିସ୍ଥିତିରେ ରହିଯାଇଛି। ସିଏ ବର୍ତ୍ତମାନ ପ୍ରତିଷ୍ଠା ହେଇପାରିଲେ ନାହିଁ। ପ୍ରତିଷ୍ଠାରେ ବ୍ରାହ୍ମଣମାନେ ଦାବି କଲେ ଯେ ଆମେ କରିବୁ, ପୂଜା ପଣ୍ଡା କହିଲେ ଆମେ କରିବୁ। ବ୍ରାହ୍ମଣମାନେ ଆମର ମନ୍ଦିରରେ ଯେଉଁମାନେ ଅଛନ୍ତି ମୁକ୍ତିମଣ୍ଡପ ବ୍ରାହ୍ମଣମାନେ, ସେମାନଙ୍କର ଉଦ୍ଦେଶ୍ୟ ରହିଲା ଯେ ଆମେ କରିବୁ ଏବଂ ପ୍ରତିଷ୍ଠା ଜିନିଷ ସବୁ ଆମେ କରିବୁ। ପୂଜା ପଣ୍ଡା କହିଲେ ନାଇଁ, ଆମେ କରିବୁ। ଏଇ ବିବାଦକୁ ନେଇକରି ସେ ଜିନିଷ ରହିଲା। ତେଣୁ ସେ ଭଣ୍ଡାର ଘରେ ସେଇଭଳି ଭାବରେ ଅଛି। ସେ ବି ଏଇନେ ଯେଉଁ ଜିନିଷ ବାହାରିଛି ତା ଦେହରେ ବି ଥିବ, କାହିଁକିନା ଭଣ୍ଡାର ଘରେ ଯାହା ସବୁ ବାହାରିଲା, ଭଣ୍ଡାର ଘରେ ତାଙ୍କର ଗୋଟେ ନିୟମ ହେଇଛି ଯେ ଯାହା ଦେଖିଲେ ଯାହା କଲେ ଆମେ ବାହାରେ ପ୍ରକାଶ କରିବା ନାହିଁ। ତେଣୁକରି କେମିତି ହବ? ପ୍ରତିଷ୍ଠା ନହେଲେ ପୂଜା କୁଆଡ଼େ ହବ? ପ୍ରତିଷ୍ଠା କରିବା ଆବଶ୍ୟକ। ବର୍ତ୍ତମାନ ଏଇଭଳି ପରିସ୍ଥିତି ସେ ଅବସ୍ଥାରେ ଦୀର୍ଘ ଦିନ ହେଲେ ପଡ଼ିଲେଣି, ତେଣୁକରି ହେଇପାରୁନାହାନ୍ତି। ନାଇଁ, ମୁଖ୍ୟ ପ୍ରଶାସକ ଯଦି ଚାହିଁବେ ନିଜେ ହେଇପାରିବ। ତାଙ୍କୁ ସମସ୍ତଙ୍କୁ ଡାକିକି ବସେଇକିରି ଯଦି ଏକାଠି କରି କରିପାରିବେ, ପ୍ରତିଷ୍ଠା କିଏ କରିବ ନିଷ୍ପତ୍ତି ହେଇଯିବ, ତାହେଲେ ବି ମା ଲକ୍ଷ୍ମୀଙ୍କର। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ତିଆରି ହେଇକି ଥୁଆ ହେଇଛି, ନିଶ୍ଚିତ ହେବା ଆବଶ୍ୟକତା। ଆମେ ଆଶା କରୁଛେ ଯଦି ମୁଖ୍ୟ ପ୍ରଶାସକ ଚାହିଁବେ ଏବଂ ସରକାର ଯଦି ରାଜ୍ୟ ସରକାର ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ବି ହେଇପାରିବ।
ସେପଟେ ଏହି ପ୍ରସଙ୍ଗରେ ପୂଜାପଣ୍ଡା ସାମନ୍ତ ଶ୍ରୀମନ୍ଦିର ପ୍ରଶାସନର ଚରମ ଅବହେଳାକୁ ପଦାରେ ପକାଇଛନ୍ତି। 2015 ମସିହାରୁ ଭିତର ରତ୍ନଭଣ୍ଡାରରେ ଥିବା ନୂତନ ମହାଲକ୍ଷ୍ମୀଙ୍କ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇ ପୂଜା କରାଯିବା ଉଦ୍ୟମ ଆରମ୍ଭ କରାଯାଇଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଉଭୟ ନିଯୋଗ ବିବାଦର ସମାଧାନ ନ କରିପାରିବାରୁ ତାହା ହୋଇପାରିନାହିଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ ସୁଦର୍ଶନ ପୂଜାପଣ୍ଡା। ତେବେ ସେ ମଧ୍ୟ ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ମୂର୍ତ୍ତିର ଅବସ୍ଥା ସଙ୍ଗୀନ ଓ ବିଘ୍ନ ମୂର୍ତ୍ତିକୁ ପୂଜା କରାଯାଉଥିବା ସ୍ୱୀକାର କରିଛନ୍ତି। ଅନ୍ୟପଟେ ରତ୍ନ ଚୋରି ଧରାପଡ଼ିଯିବା ଭୟରେ ନୂତନ ବିଗ୍ରହଙ୍କୁ ଭିତର ରତ୍ନ ଭଣ୍ଡାରରୁ କଢ଼ାଯାଇ ନଥିବା କହିଛନ୍ତି ବୁଦ୍ଧିଜୀବୀ। ତେବେ ଏଭଳି ସମ୍ବେଦନଶୀଳ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର। ସେ ମଧ୍ୟ ବର୍ତ୍ତମାନ ପୂଜା ପାଉଥିବା ମହାଲକ୍ଷ୍ମୀଙ୍କ ମୂର୍ତ୍ତି ବିଘ୍ନ ଅବସ୍ଥାରେ ରହିଥିବା ସିଧାସଳଖ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମହାଲକ୍ଷ୍ମୀଙ୍କର ବିଗ୍ରହ ମଧ୍ୟ ସେହିପରି ଭାବରେ କିଛି ଅସୁବିଧା ହେଇଥିବା ହେତୁ ତିଆରି କରି ନୂତନ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଆମର ଚିନ୍ତା କରାଯାଇ ସେତେବେଳେ କରାଯାଇଥିଲା। କିନ୍ତୁ କିଛି ବିବାଦ ଯେହେତୁ ରହିଛି, ବିବାଦଟି ହେଉଛି ତାଙ୍କୁ ପ୍ରତିଷ୍ଠା କରିବ କିଏ, ତାକୁ ସେଇ ବିବାଦ ଯୋଗୁଁ ହିଁ ସେଇ ଲକ୍ଷ୍ମୀ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ମାନେ ବସି ପାରୁନାହାନ୍ତି। ଏଇ ଯେଉଁ ଛୋଟିଆ ଛୋଟିଆ କଥାରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ଦ୍ୱନ୍ଦ୍ୱକୁ କରିକିରି ଯଦି ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଯାହା ପ୍ରତିଷ୍ଠା ହୋଇପାରି ନାହାନ୍ତି, ତାହା ଭିତର ଭଣ୍ଡାରରେ ଅଛନ୍ତି। ନାଇଁ, ପୂର୍ଣ୍ଣ ସୁବର୍ଣ୍ଣ ମୂର୍ତ୍ତିରେ କେବେ ହେଲେ କୌଣସି ମୂର୍ତ୍ତି ହୁଏ ନାହିଁ। ଔଷଧ ଦିଆହେଇଛି, ଔଷଧ ଦିଆହେଇକି ତାପରେ ଆମର କାମ କରାହେଇଛି। କିନ୍ତୁ ପ୍ରକୃତରେ ତାଙ୍କର ଶ୍ରୀଅଙ୍ଗ କିପରି ଅଛି, ଯେହେତୁ ଗୋଟେ ନିର୍ମାଣ ହେଇଥିଲା ମାନେ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ବିଘ୍ନ ହେଇଛନ୍ତି କି ନାହିଁ, ଏଇଟା ନିଶ୍ଚିତ ଭାବରେ ମହାଜନମାନେ ଏଇ ସମ୍ପର୍କରେ ଉତ୍ତର ଦେବେ।
ମୁଁ ଅନୁମାନ କରୁଛି 1996 କଳେବଳ ବେଳକୁ ମହାଲକ୍ଷ୍ମୀ ବିଘ୍ନ ହୋଇଯାଇଥିଲେ। ତତ୍ପରେ ସୁବର୍ଣ୍ଣ ପ୍ରତିମା, ନୂଆ ସୁବର୍ଣ୍ଣ ପ୍ରତିମା ତିଆରି ହୋଇ ଭଣ୍ଡାର ଘରେ ସେ ଗଚ୍ଛିତ ରହିଅଛି। ତାର ପ୍ରତିଷ୍ଠା କାର୍ଯ୍ୟ ନିମନ୍ତେ ସବୁ ଯୋଗାଯୋଗ ହେବାରେ ସେତେବେଳ କାଳରେ ପୂଜାପଣ୍ଡା ଏବଂ ପୁଷ୍ପାଳକ ମଧ୍ୟରେ ସାମାନ୍ୟ କିଛି ହୋଇ ସେଇଟା ଷ୍ଟପ୍ ରହିଗଲା। 2015 ନବକଳେବର ବେଳକୁ ଏହା ଯେତେବେଳେ ଯୋଜନାବଦ୍ଧ ହୁଏ, ବହୁତ ବୁଦ୍ଧିଜୀବୀ, ବହୁତ ପଣ୍ଡିତ, ବହୁତ ଶାସ୍ତ୍ରଜ୍ଞ ଏ ବାବଦରେ ମତ ଦିଅନ୍ତି, ତାହା ନିଶ୍ଚିତ ପ୍ରତିଷ୍ଠା ହୋଇଥିଲେ ଆଜି ପୂର୍ବ ମାନେ ରତ୍ନ ସିଂହାସନ ସପ୍ତ ଆବରଣ ଯେଉଁ ପୂର୍ଣ୍ଣାବକ୍ଷୟ ହେଇଥାନ୍ତା, ଏହା ହେଉଛି ନିଶ୍ଚିତ। କିନ୍ତୁ ସେବାୟତ ତ ନିଶ୍ଚିତ କରିବେ, କିନ୍ତୁ ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ହେତୁ ଏହା ସମ୍ଭବ ହୋଇପାରିନାହିଁ ବୋଲି ମୋର ନିଶ୍ଚୟ। ମୁଖ୍ୟ ପ୍ରଶାସକ ମହୋଦୟ ସମ୍ପୃକ୍ତ ନିଯୋଗମାନଙ୍କୁ ଡକାଇ ଏହାର ଆଲୋଚନା କରାଯାଇ ପଣ୍ଡିତମାନଙ୍କ ଦ୍ୱାରା ତିଥି ନିର୍ବାରଣ କରି ଯଥାଶୀଘ୍ର ତାହା ଯଦି ପ୍ରତିଷ୍ଠା କରାଯାଏ, ତାହେଲେ ନିଶ୍ଚିତ ଶୁଭମୟ ହେବ।
ନୂତନ ବିଗ୍ରହଙ୍କୁ ଭିତର ରତ୍ନ ଭଣ୍ଡାରରୁ ଅଣାଯାଇ ପୂଜା ନ କରିବା ପଛରେ କ'ଣ ରହିଛି ମନ୍ଦ ଉଦ୍ଦେଶ୍ୟ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କେବଳ ସେତିକି ନୁହେଁ, ଭିତର ରତ୍ନ ଭଣ୍ଡାରରେ ଏବେ ନୂତନ ବିଗ୍ରହଙ୍କ ମୂର୍ତ୍ତି ସୁରକ୍ଷିତ ନା ଅସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଏବେ ରତ୍ନ ଭଣ୍ଡାର ଖୋଲାଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବେ ବିବାଦର ସମାଧାନ କରି ନୂତନ ଲକ୍ଷ୍ମୀ ମୂର୍ତ୍ତି ପ୍ରତିଷ୍ଠା କରିବାକୁ ସାଧାରଣରେ ଦାବି କରାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.